ସାରିଦେଲା ରେ। ରେ, ମୁଁ ପ୍ରଥମରୁ ଯାହା ଭାବୁଥିଲି ସେଇଆ ହେଲା। ଏ କାଦମ୍ବରୀ ମାତା, ଏ ସେଠି ଠିଆ ହେଇଛ କଣ? ଇଆଡ଼େ ସବୁ ସରିଗଲା, ଶୀଘ୍ର ଆସ, ଶୀଘ୍ର ଆସ।
ଆପଣ ଏତେ ରାତିରେ ମୋ ରୁମକୁ ଆସିଛନ୍ତି କାହିଁକି?
ଏ, ସେ କଥା ପରେ, ଆଗେ କହ, ତତେ ଆମେ ପୋଖରୀ ଜଗିବାକୁ ଛାଡ଼ିଥିଲୁ, ତୁ ପୋଖରୀ ଭିତରେ ପଶି ମାଛ ଖାଇ ତଣ୍ଟିରେ କଣ୍ଟା ଲଗେଇ ସାରିଲୁଣି।
ମତେ ଏ କଥା ପଚାରିବାକୁ ଆପଣ କିଏ?
ও নয়! ওই কথাটা আমি তোমাকে জিজ্ঞেস করেছে, বলুন। আকাশের পাশে অভিনয় করতে করতে তুমি কি আপনাকে সোনম বলে ভাবি নিলাম? তার ছেলের মা হবার জন্যে কল্পনা করে নিলাম।
ରେ ମାନ୍ୟବର, ସେଥିରେ ତାର କ'ଣ ଭୁଲ? ମୁଁ ତ କହୁଥିଲି, ପ୍ରଥମରୁ ଏଇ କଥା କହୁଥିଲି, ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ଘରେ ଚଳିବେ, ପିଲା ଜନ୍ମ ହବନି ଆଉ କ'ଣ ଶିଳି ପୁଆ ଜନ୍ମ ହବ?
নয় চাচা, কিছু হবে না, ওকে গর্ভটা নষ্ট করতে হবে।
ନାଇଁ, ମୁଁ ଏ ପିଲାଟିକୁ କେବେ ବି ନଷ୍ଟ କରିପାରିବିନି।
ହେ ମାନ୍ୟବର ମନା କରୁଛି। କିରେ, ଦିନେ ଦି ଦିନ ଭିତରେ ତୁ ଏ ଘର ଛାଡ଼ିକି ଯିବୁ, ସିଆଡ଼େ ପିଲାଟାକୁ ଜନ୍ମ କରି ଆମ ସମସ୍ତଙ୍କୁ କ'ଣ କିଳା ଦବୁ?
ନାଇଁ, ଆପଣମାନେ ସେମିତି କୁହନ୍ତୁନି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି, ହେଲେ ଏ ପିଲାକୁ ନଷ୍ଟ କରିବା ଆପଣମାନେ କେବେ ବି କୁହନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
এই! আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড়বাজার। আমার কাজটা কি বলতো? ওর সাথে মদ ব্যাপার। তাই জন্যে নেতা, মন্ত্রী, এমএলএ সবাই আমাকে বলে মদিরা বাই নমস্কার। তোকে গর্ভটা নষ্ট করতে হবে।
ନାଇଁ।
এই!
ରେ ମାନ୍ୟବର, ସିଏ ପରା ମନା କରୁଛି। ତାକୁ ଜବରଦସ୍ତି ମେଡିକାଲକୁ ନବ, ଡାକ୍ତର ପାଖରେ ଇଆଡ଼ୁ ସିଆଡ଼ୁ କହିବ, ଡାକ୍ତର ପୋଲିସ କହିବ, ପୋଲିସ ଆମ ସମସ୍ତଙ୍କୁ ଆରେଷ୍ଟ କରିବ।
নয় চাচা, আমি ওকে মেডিকেল থেকে নিয়ে যেতে দিব না।
ଆରେ ମାନ୍ୟବର, ମେଡିକାଲ ଯିବନି, ପିଲାଟା ନଷ୍ଟ ହବ କେମିତି?
এ বাঙালি মাইয়া বড্ড হারামি, তার পেটে লাত মারি তার গর্ভটা আমি খসা দিব।
ରେ, ଏଇ ଛୋଟିଆ କଥାଟା ମୋର ମନେ ନଥିଲା। ସେତେବେଳେ ଜେଜେ ବାପା କହୁଥିଲେ, ମେଡିକାଲ ଏତେ ଉନ୍ନତ ନଥିଲା, ଯନ୍ତ୍ରପାତି ନଥିଲା, ମେଡିସିନ ବାହାର ନଥିଲା, ସେତେବେଳେ ସେମାନେ ଏଇ ଗୋଡ଼ରେ କାମ ଚଳଉଥିଲେ।
ঝাঝো।
ଏମିତି ତା ପେଟକୁ ଦି ଚାରି ନାତ ପକେଇଲେ ପିଲାଟା ନଷ୍ଟ ହେଇଯିବ।
ঝাঝো, অত জামাই বাবু বাড়িতে নয়, তার হাত ফাত বাঁধো।
ନାଇଁ।
এই, বাঁধ!
ପକାନ୍ତୁ ଗୋଡ଼, ପକାନ୍ତୁ ଗୋଡ଼, ଗୋଡ଼।
ଆଉ ଅଟେଇଗଲ କାହିଁକି? ତାକୁ ମାରିବାକୁ ଚାହୁଁଛ ନା? ମାରିଦିଅ, ମାରିଦିଅ ତାକୁ। ଯଦି ଜଣେ ମା ତା ନିଜ ଝିଅକୁ ମାରିବାକୁ ଚାହୁଁଛି, ଏ ଆକାଶ ମହାପାତ୍ର ପ୍ରତିବାଦ କରିବ କାହିଁକି? ମାରିଦିଅ, ମାରିଦିଅ ତାକୁ।
ଜାମାଇ ବାବୁ।
ଆରେ କେମିତି ତମେ କେମିତି ଏ ଆକାଶ ମହାପାତ୍ର ଖୁସିକୁ ଏମିତି ଭାବରେ ମାରିବାକୁ ଚାହୁଁଥିଲ? ତମେ କେମିତି ମୋ ସୋନମର ଜୀବନ ନେବାକୁ ଚାହୁଁଥିଲ?
এই, চুপ কর! সরব, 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 এ সরব নয়, সীতা আছে।
ସୀତା?
ହଁ ଜାମାଇ ବାବୁ, ଇଏ ସୋନମ ନୁହେଁ, ଇଏ ହେଉଛି ସୀତା, ମାତାଲି ସନିଆର ଝିଅ ସୀତା। ତମ ସୋନମକୁ ମେଡିକାଲରେ ମାରିଦେଇ ତା ଜାଗାରେ ଆସିକି ଅଭିନୟ କରୁଛି।
କହିଲ, ଏ ସୀତା ମୋ ସୋନମକୁ ମାରି ଆସି ମୋ ପାଖରେ ଅଭିନୟ କରୁଛି, କିନ୍ତୁ କାହିଁକି, କଣ ପାଇଁ?
হ্যাঁ, এ চন্দনর প্রেমিকা।
চন্দনিয়াকে ভালোবাসি, তার কথাতে তোমাকে মারবার জন্যে ও এখানে এসেছে।
ମିଛ କହୁଛ ତମେ।
কি বললে?
ମିଛ କହୁଛ ତମେ, ଛଳନା କରୁଛ। ହଁ, ତମେ ମିଛ କହୁଛ।
আমি ছলনাময়ী?
ସୋନମ ସୀତା ଦେଖିବ କେବେ ହେଲେ ଏକା ପରି ହେଇନଥିବେ।
নয়।
ଇଏ କେବେ ସୀତା ହେଇପାରେ ନା। ଏ ମୋ ସୋନମ, ମୋ ସୋନମ।
ইয়ে তোমার সনম বলুন।
ଆରେ ମାନ୍ୟବର, ସେଇ କଥା ତାକୁ ପଚାରୁନ।
হ্যাঁ।
ତମେ ତ ତାକୁ ସିନ୍ଦୁର ପିନ୍ଧେଇଥିଲ, ସେଇ ସିନ୍ଦୁର ନିୟମ ଖାଇ କହୁ, ତା ପରିଚୟ ସେ ନିଜେ ଦଉ।
ତମକୁ ତମ ସିନ୍ଦୁରର ନିୟମ ରହିଲା। ସତ କୁହ, କିଏ ତମେ? ତମେ ସେ ଚନ୍ଦନର ପ୍ରେମିକା ସୀତା ନା ମୋ ସୋନମ?
ମୁଁ ସୋନମ ନୁହେଁ, ମୁଁ ହଉଛି ସୀତା।
এবার তুমি বলুন জামাই বাবু, আমার মেয়েটাকে যে মেরেছে তাকে দেখি আমি কি সহ্য করতে পারবো? তাই জন্যে আমি মানুষদের পশু হয়ে গেল। এক মেয়ের বাৎসল্য মমতা আমাকে পাগল করে দিল। আমার সোনমের জন্য আমি পাগল হয়ে গেলাম। আমার সোনম, এবার তুমি যদি ভাবছো আমি কিছু ভুল করেছি, আমাকে ক্ষমা করে দাও। আমার সোনমের জন্য আমি পাগল হয়ে গেলাম। সোনম কোথায় চলে গেল? সোনম, আমার সোনম কোথায় চলে গেল? আমার নামটা কি বলতো?
ଫୁସ୍, ସେଟା ବହୁତ ଲମ୍ବା, ତାକୁ ସର୍ଟ କର। ଜାମାଇ ବାବୁ, ଚିନ୍ତା କରନ୍ତୁ, ସୋନମ ପରି ଝିଅକୁ ଯିଏ ମାରିଛି ସେ ସୀତା ଏ ଘରେ ରହିବ ନା ଏ ଘରୁ ଯିବ? ବିଚାର ଆପଣଙ୍କର।
হ্যাঁ, এসো জানো, আমার সোনমের জন্যে আমাকে শুদ্ধিক্রিয়া করতে হবে, তাই নইলে আমার সোনমের আত্মাটা কষ্ট পাবে। জানছো? এসো।
চলুন।
এসো।
ସତରେ ସତରେ ତମ ପ୍ରେମିକ କଥାରେ ମୋ ସୋନମକୁ ମାରିଦେଇଛ?
ନାଇଁ ଆକାଶ, ସେମାନେ ତୁମକୁ ମିଛ କହିଗଲା।
ମିଛ କୋଉଟା ସତ କୋଉଟା ମୁଁ ଏବେ ଠିକ ବୁଝି ସାରିଲିଣି। ମୋ ସୋନମ ହସ୍ପିଟାଲ ବେଡରେ ଶୋଇଥିବ, ତମେ ଲୁଚି ଲୁଚି ଆସି ତା ମୁହଁରେ ତକିଆ ଚାପି ଧରିଦବ। ଗୋଟେ ନିଶ୍ୱାସ ପାଇଁ, ଗୋଟେ ନିଶ୍ୱାସ ପାଇଁ ମୋ ସୋନମ ଛଟପଟ ଛଟପଟ ହେଇ ମରିଯାଇଥିବ। ଠିକ ସେମିତି ମୁଁ ତମକୁ ଛଟପଟ କରି ମାରିଦେବି।
ଆକାଶ!
ଏଇଥିରେ ତମ ବେକ ଗୁଡ଼େଇ ମୁଁ ଛାତିରେ ଟାଙ୍ଗିଦେବି।
ନାଇଁ ଆକାଶ!
କଲବଲ କରି ମାରିବି ତମକୁ।
ନାଇଁ ଆକାଶ!
ମୋ ସୋନମକୁ ତମେ ମାରିଦେ।
ନାଇଁ ଆକାଶ!
ମୁଁ ତମକୁ ଛାଡ଼ିବିନି।
ନାଇଁ।
ମାରିଦେବି ତମକୁ।
ଆକାଶ, ମୋ କଥା ଟିକେ ଶୁଣ।
ମୁଁ ଛାଡ଼ିବିନି। ମୋ ସୋନମକୁ ତମେ ମାରିଛ।
ନାଇଁ।
ମୁଁ କିଛି ଶୁଣିବିନି।
ଆରେ ଆରେ ମୋ ବୁଝିବାକୁ ଚେଷ୍ଟା କର।
ମାରିଦେବି ତମକୁ ମୁଁ। ମାରିଦେବି। ନାଇଁ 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 ନାଇଁ, ମୁଁ ତମକୁ ମାରିପାରିବିନି।
ମାରିବିନି ତମକୁ ମୁଁ। ଏ ସୀତା, ତମେ ସିନା ମୋ ପାଖରେ ଅଭିନୟ କରୁଥିଲ, କିନ୍ତୁ ମତେ ଏବେ ବି ଲାଗୁଛି ତମେ ସୀତା ନୁହଁ, ତମେ ମୋ ସନମ।
ଆକାଶ!
ତାରି ଚେହେରାର ଆଉ ଗୋଟେ ଝିଅକୁ ମୁଁ ମାରିପାରିବି କେମିତି?
ଏ ଆକାଶ!
ଏ ସୀତା, ତମେ ମୋ ସନମକୁ ମାରି ଶେଷରେ ପୁଣି ମତେ ମାରିବାକୁ ଏଠିକି ଆସିଛ। କିନ୍ତୁ କାହିଁକି ସୀତା, କାହିଁକି? କଣ ପ୍ରେମ ପାଇଁ ମଣିଷ ମଣିଷର ଜୀବନ ନେଇପାରେ? ଆରେ ପ୍ରେମ ତ ଅମୃତ, ପ୍ରେମ ତ ପବିତ୍ର। ସେ ତ ମଣିଷର ଜୀବନ ସୃଷ୍ଟି କରେ, ପୁଣି ମଣିଷର ଜୀବନ ନବ କେମିତି?
ଆକାଶ, ମୋ ଜୀବନରେ ଗୋଟେ ବିରାଟ ବଡ଼ ଭୁଲ ହେଇଗଲା ଆକାଶ। ମୋ ପ୍ରେମକୁ ପାଇବା ପାଇଁ ତମକୁ ମାରିବାର ସିଦ୍ଧାନ୍ତ ନେଇ ମୁଁ ମହାପାପ କରିଛି। ତମେ ମୋତେ କ୍ଷମା କରିଦିଅ ଆକାଶ, ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।
କ୍ଷମା ତ ମୁଁ ତମ ନିଶ୍ଚୟ କରିବି। ତାହେଲେ ମୋ ସନମର ଆତ୍ମା ଉପରେ ଥାଇ କେବେ ଶାନ୍ତି ପାଇପାରିବନି, କେବେ ବି ନୁହଁ। କିନ୍ତୁ ତମକୁ ମୋର ଗୋଟିଏ ଅନୁରୋଧ, ତମେ କେବେ ବି ମୋ ଆଖି ସାମ୍ନାକୁ ଆସିବନି। ତମ ମୁହଁ ମୁଁ ଦେଖିବାକୁ ଚାହୁଁନି। ଚାଲିଯାଅ ଏଠୁ। ତମେ ଚାଲିଯାଅ, ଆରେ ଚାଲିଯାଅ।
Eastern Opera, Eastern Opera.